ନମସ୍କାର, ଜୟ ଜଗନ୍ନାଥ। ମୁଁ ବାର୍ବି ମିଶ୍ର। ମୁଁ ଏଇଠି ମୋର ରୁଟ୍ସ ଭୁବନେଶ୍ୱରରୁ ମୁଁ ବିଲଙ୍ଗ କରେ। ମୁଁ ଆକ୍ଚୁଆଲି ଟିଟଲାଗଡ଼ରୁ ବିଲଙ୍ଗ କରେ, ଏବେ ଆମେ ଭୁବନେଶ୍ୱରରେ ରହୁଛୁ। ତ ମୁଁ ମୋର ପଢ଼ା ପାଇଁ ମୁଁ ମୁମ୍ବାଇ ବି ରହୁଛି ରିସେଣ୍ଟଲି। ବଟ୍ ମୁଁ ସବୁବେଳେ କୁହେ ମୁଁ ଗୋଟେ ସିଙ୍ଗର ଆଉ ଡାନ୍ସର। ମୁଁ ଏଇ ହିସାବରେ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ତାପରେ ମୁଁ ପାଜେଣ୍ଟ୍ରିକୁ ସିଫ୍ଟ କଲି ଆଉ ଆଜି ଆପଣମାନଙ୍କ ସାମ୍ନାରେ ଅଛି, ଯେଉଁଠିକି ମୁଁ ସବୁବେଳେ ଓଡ଼ିଶା ପାଇଁ କିଛି ଭଲ କରିବାକୁ ଚାହୁଁଛି। ଆଜି ଗୋଟେ ମୋମେଣ୍ଟ ଆସିଛି ଆଉ ଆଗକୁ ବି ବହୁତ ଭଲ କରିବାକୁ ଆଶା କରୁଛି।
ଜର୍ଣ୍ଣି କେମିତି ଥିଲା ମ୍ୟାଡ଼ାମ?
ବହୁତ ଭଲ ଥିଲା, ବହୁତ କିଛି ଶିଖିବାକୁ ମିଳିଲା ଏଇ ଅର୍ଗାନାଇଜେସନ୍। ଆଉ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇଟା ମିସ୍ ୟୁନିଭର୍ସ ଓଡ଼ିଶା ହେଉଥିଲା, ତ ବହୁତ କିଛି ଭଲ ଭଲ ମେଣ୍ଟର୍ସ ମାନଙ୍କଠୁ ମୋତେ ଶିଖିବାକୁ ମିଳିଲା। ବହୁତ ହି ବହୁତ ହି ଭଲ ଜର୍ଣ୍ଣି ଥିଲା।
କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି?
ଆଜି ତ ବହୁତ ଏକ୍ସାଇଟେଡ଼ ଅଛି। ଏ ମୋମେଣ୍ଟକୁ ଫିଲ୍ କରିବାକୁ ଟିକେ ଟାଇମ୍ ଦରକାର, କିନ୍ତୁ ବହୁତ ହି ଖୁସି ଲାଗୁଛି। ଭଗବାନଙ୍କ ଆଶୀର୍ବାଦ, ମାମା ବାପାଙ୍କ ଆଶୀର୍ବାଦ, ମୋ ଗୁରୁମାନଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ଏଇଠି ଅଛି।
ମଡେଲିଂ ପ୍ରିପାରେସନ୍ କେମିତି ଥିଲା?
ଆଗକୁ ତ ପ୍ୟାଜେଣ୍ଟ, ଏବେ ନ୍ୟାସନାଲ୍ ପ୍ୟାଜେଣ୍ଟ ଅଛି, ତ ତା ପାଇଁ ପ୍ରିପାରେସନ୍ ପୁଣି ଷ୍ଟାର୍ଟ କରିବାକୁ ଅଛି। କାରଣ ଯଦି ଆଜି ଓଡ଼ିଶାର ଏତିକି ନାଁ ହେଇଛି, ମୁଁ ଆଶା କରୁଛି ଆଗକୁ ବି ମୁଁ ଆହୁରି କିଛି କରିପାରିବି ଓଡ଼ିଶା।
କିଭଳି ଲାଗୁଛି?
Nothing, I feel normal. Second runner up. So yeah.
Preparation ତ ନିଶ୍ଚିତ ଥିବ ସିଲେକ୍ଟ ହେବା ପାଇଁ ନ୍ୟାସନାଲ୍ ଲେଭେଲ୍ ପାଇଁ।
Yes, actually ମୁଁ ତିନିଟା ଜିନିଷ ସାଙ୍ଗରେ ବାଲାନ୍ସ କରୁଛି। ମୋ ପ୍ରଫେସନ୍, ମୁଁ ଗୋଟେ sales and marketing head. Apart from that ମୁଁ ୟୋଗା କ୍ଲାସେସ୍ ନିଏ ଆଣ୍ଡ then modelling. Show ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ ଜର୍ଣ୍ଣିଟା, ବଟ୍ ଓଡ଼ିଶା ଥିଲା ଆଉ ମିସ୍ ୟୁନିଭର୍ସ ପ୍ରଥମ ଥର ହେଉଥିଲା, ତ ମୁଁ ବହୁତ ଧନ୍ୟବାଦ ଜଣେଇବି କି ଏ ପ୍ଲାଟଫର୍ମରେ ମୁଁ ପାର୍ଟିସିପେଟ୍ କରିଲି। ଆଉ results, it's okay, I am a second runner up, so I am happy.
Career oriented ଗାର୍ଲ ବର୍ଷ ତ ଆସିବାକୁ ଥିଲା ଫ୍ୟାସନ୍ ଶୋକୁ ଚ୍ୟାଲେଞ୍ଜ କେତେ?
Sorry?
Career oriented girl ହୋଇ ମଧ୍ୟ ଫ୍ୟାସନ୍ ପାଇଁକା ଆପଣ ଆସିବାକୁ ଚ୍ୟାଲେଞ୍ଜ।
Actually challenges କେତେବେଳେ ଷ୍ଟାର୍ଟ ହୁଏ ନା, ଆମେ ଯେତେବେଳେ ଆମ ଜର୍ଣ୍ଣି ହିଁ ଷ୍ଟାର୍ଟ କରୁ। ତ ମୁଁ ଯେମିତି କହିଲି, ମୁଁ ତିନିଟା ଜିନିଷ ବାଲାନ୍ସ କରିଥିଲି, ତ ମୁଁ ଆ ପାଇଁ ବହୁତ କଷ୍ଟ କରିଛି। ଆଉ ଟାଇମ୍ କାଢ଼ିବାଟା ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ଆମେ ଭାବୁ କି ଜଷ୍ଟ ଗୋଟେ ଡ୍ରେସ୍ ପିନ୍ଧି ମେକଅପ୍ କରିବା is not the thing. ସବୁ ରାଉଣ୍ଡସରେ ଫୋକସ୍ କରିବାକୁ ପଡ଼େ। ଆଉ ମୁଁ ବହୁତ ମାନେ ବହୁତ ଡେଡିକେଟେଡ଼, ବହୁତ ହାର୍ଡ଼ୱାର୍କ କରିଛି। ମାନେ ମୋର ବଡି ପାର୍ଟସରେ ଖଣ୍ଡିଆ ବି ହେଇଯାଇଛି, because ଆମକୁ ମାନେ ହିଲ୍ସ ପିନ୍ଧିବାକୁ ପଡ଼େ, ବହୁତ କଷ୍ଟ ଥାଏ। ତ ସଂଘର୍ଷର ଫଳ କହିବି ଏଟାକୁ।
ମ୍ୟାଡ଼ାମ, ଯେଉଁମାନେ ଆଗ ଧାଡ଼ିରେ ମଡେଲ ଅଛନ୍ତି ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆଗଧାଡ଼ି ଯେଉଁ ମଡ଼େଲ୍ସ ରହିବେ, ତାଙ୍କୁ ମୁଁ ନିଶ୍ଚିତ କହିବି କି ନିଜର ହାର୍ଡ଼ୱାର୍କ ସବୁବେଳେ ଦିଅନ୍ତୁ ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ। ଜିତନ୍ତୁ ହାରନ୍ତୁ, ଏଇଟା ଜମା ମୁଣ୍ଡରେ ପୁରାନ୍ତୁନି, କାହିଁକି ନା ରେଜଲ୍ଟସ୍ କେବେ ଆମ ହାତରେ ନଥାଏ, ବଟ୍ ଆମ ଡେଡିକେସନ୍, ଆମ ହାର୍ଡ଼ୱାର୍କ ଆମ ହାତରେ ନିଶ୍ଚିତ ଥାଏ।
ମ୍ୟାଡ଼ାମ, ମଡେଲ ହେବା ପାଇଁ କେବଳ ସୁନ୍ଦର ଆଉ ଫିଜିକାଲ ଦରକାର ନା କିଛି ଅଲଗା, ମଡେଲ ହେବା ପାଇଁ କିଛି ଅଲଗା କିଛି କରିବାକୁ ପଡ଼େ?
ସୁନ୍ଦରତା ମୁଁ କହିବି ନିଜ ଭିତରେ ଥିବା ଦରକାର। ସେକେଣ୍ଡ କଥା ହେଉଛି ଆମେ ଯେଉଁ ମାନେ ଟିକେ ଫିଟ୍ ରହିବା is very important as a model, କାହିଁକି ନା ଆମେ ଗୋଟେ ଝିଅକୁ ଦେଖୁ ଯିଏକି ରିପ୍ରେଜେଣ୍ଟ କରୁଛି, ଆଉ ରିପ୍ରେଜେଣ୍ଟେସନ୍ ସବୁ ଜିନିଷରୁ ଯଦି ଟିକେ ପରଫେକ୍ଟ ରହିବେ, ଭଲ ରହିବ। ତ ଖାଲି ସୁନ୍ଦରତା, ଫିଟନେସ୍ ନୁହେଁ, ବହୁତ ଜିନିଷ, ନିଜର ନଲେଜ୍, ନିଜର ଟ୍ୟାଲେଣ୍ଟ, ସବୁ ଜିନିଷରେ କାମ କରିବାକୁ ପଡ଼େ।
देख सकते हो कि रिजल्ट आने में थोड़ा टाइम लग रहा है क्योंकि टॉप 5 का कंपटीशन बहुत ज़्यादा हाई था। Everybody was doing very great, so jury members को बहुत टफ टाइम हो रहा है डिसाइड करने के लिए कौन जीतेगा, कौन नहीं जीतेगा, तो थोड़ा सा समय ले रहे हैं। मेरा खुद का पैजेंट इंस्टीट्यूट है और मैं समझ सकती हूँ कि कितना प्रेशर होता है जूरी मेंबर्स को डिसाइड करने के लिए कौन लड़की आगे जाना चाहती है, कौन लड़की नहीं आगे जा सकती। It has a lot of things which are taken into consideration, so I am hoping for the best और देखते हैं कि कौन जीतता है।
मैडम, क्या डिफिकल्ट आप समझते हैं, मिस यूनिवर्स जो होगा वो बहुत सारे के ये में चला जाएगा?
ଚ୍ୟାଲେଞ୍ଜ ଆଇଲା।
चैलेंज बहुत है। हमको स्टेज पे दिखता है कि सिर्फ वॉक होता है और सिर्फ आप क्वेश्चन आंसर करते हो, राइट, आपसे जो क्वेश्चन पूछता है, बट बिहाइंड the stage एक मंथ का पूरा प्रेपरेशन होता है, पूरा ऑर्गेनाइजिंग करना होता है। There are lot of things such as how humble you are, whether your behaviour was right or not. Multiple things are taken into consideration. तो स्टेज पे जो आप देखते हो, that I say is just 5 or 10% of it. उसके अलावा 80-90% दुनिया बैक स्टेज होती है, तो बहुत सारा एफर्ट होता है एक पैजेंट में। So therefore I say it's very hard work and a lot of things are taken into consideration.
क्या?